ସ୍ୱପ୍ନ, କିଛି ସ୍ୱପ୍ନ ଏମିତି ରହିଥାଏ ଯେଉଁ ସ୍ୱପ୍ନ ପୁରା ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ନିଦ ହେବନି। ଆମେ କେଉଁ ସ୍ୱପ୍ନ କଥା କହୁଛୁ ଆପଣ ହୁଏତ ଜାଣିସାରିବେଣି ଏବଂ ବିଶ୍ୱକପ୍ ଖେଳିବେ ରୋହିତ ଏବଂ ଏ ସ୍ୱପ୍ନ ହେଉଛି ରୋହିତ ଶର୍ମାଙ୍କର ସ୍ୱପ୍ନ। ଏ ସ୍ୱପ୍ନ ହେଉଛି ରୋହିତ ଶର୍ମାଙ୍କର ଦିନିକିଆ ବିଶ୍ୱକପ୍ ଧରିବାର ସ୍ୱପ୍ନ। ତିନିଟି ବିଶ୍ୱକପ୍ ଖେଳିସାରିଛନ୍ତି ରୋହିତ ଶର୍ମା, 2015, 2019 ଏବଂ 2023। 2023 ବିଶ୍ୱକପ୍ 19 ନଭେମ୍ବରର ସେଇ କଥା ସମସ୍ତଙ୍କର ମନେ ଥିବ, ଯେଉଁ ସ୍ୱପ୍ନ ପୁରା ଭାରତର ଅଧୁରା ରହିଯାଇଥିଲା ଏବଂ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଏବେ ପୁଣି ଲକ୍ଷ୍ୟ ରଖିଛନ୍ତି ରୋହିତ ଶର୍ମା। ଅର୍ଥାତ୍ 2027 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମା ଖେଳିବେ କି, ତାକୁ ନେଇକି ଚର୍ଚ୍ଚା ପୁଣି ବଢ଼ିଛି। କାରଣ ଏ ଷ୍ଟେଟମେଣ୍ଟ ବା ଯେଉଁ ପ୍ରତିକ୍ରିୟା ନିଜେ ମଧ୍ୟ ଦେଇଛନ୍ତି ରୋହିତ ଶର୍ମା ଆଉ କହିଛନ୍ତି ଯେ ମୁଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି। ଏ ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆ ଘୋଷଣା କରାଗଲା ଆଉ ରୋହିତ ଶର୍ମାଙ୍କ ହାତରୁ ଅଧିନାୟକ ପଦକୁ ଛଡ଼ାଇ ନିଆଯାଇଥିଲା ଆଉ ଶୁଭମାନ ଗିଲ୍ ହୋଇଥିଲେ ଟିମ୍ ଇଣ୍ଡିଆର ଏ ଦିନିକିଆର ନୂଆ ଅଧିନାୟକ। ବର୍ତ୍ତମାନ ସମୟରେ କାଲିଠୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବ ଏବଂ ପାଖାପାଖି 223 ଦିନ ପରେ ରୋକ ଯୋଡ଼ି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମଇଦାନରେ ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ଯେ 2027 ଦିନିକିଆ ବିଶ୍ୱକପ୍ରେ ଉଭୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଆମେ ଦେଖିବୁ କି? 2027 ବିଶ୍ୱକପ୍ ଖେଳିବେ ହିଟମ୍ୟାନ୍ ରୋହିତ ଶର୍ମା, ଏ ବୟାନ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ାଇଛି ଏବଂ ଗୋଟିଏ ସଂସ୍ଥାର କାର୍ଯ୍ୟକ୍ରମରେ ଯୋଗଦେଇ ଏ ବୟାନ ନିଜେ ଦେଇଛନ୍ତି ରୋହିତ ଶର୍ମା ଏବଂ ଏ ଭାଇରାଲ ଭିଡ଼ିଓରେ ରୋହିତଙ୍କର ବୟାନ ଚର୍ଚ୍ଚା ବଢ଼ାଇଛି। 2027 ବିଶ୍ୱକପ୍ ଖେଳିବାକୁ ଚାହୁଁଥିବା କହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଦିନିକିଆ ବିଶ୍ୱକପ୍ ଜିତିବା ତାଙ୍କର ସ୍ୱପ୍ନ ଥିବା ସେ କହିଛନ୍ତି। ତିନିଟି ଦିନିକିଆ ବିଶ୍ୱକପ୍ ଖେଳିଛନ୍ତି ରୋହିତ ଶର୍ମା, 2015, 2019, 2023ରେ ମଧ୍ୟ ନିଜେ କ୍ୟାପ୍ଟେନ୍ ମଧ୍ୟ ରହିଥିଲେ ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ଅନବିଟେବଲ୍ ରହିଥିଲା ଟିମ୍ ଇଣ୍ଡିଆ ଏବଂ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଆମେ 6 ୱିକେଟ୍ରେ ହାରିଥିଲୁ। 2023 ଦିନିକିଆ ବିଶ୍ୱକପ୍ରେ ଭାରତକୁ ରନର୍ସ ଅପ୍ ହେବାକୁ ପଡ଼ିଥିଲା। ଫାଇନାଲର ସେ ଦୁଃଖ ଆଜି ପର୍ଯ୍ୟନ୍ତ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ମନରୁ ଲିଭିନି ଏବଂ ସମସ୍ତଙ୍କ ନଜର ରହିଛି ଆଗାମୀ 2027 ବିଶ୍ୱକପ୍ ଉପରେ ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ବିଶ୍ୱକପ୍ ଜିତୁ, ଏକଥା ସବୁ କ୍ରୀଡ଼ାପ୍ରେମୀ ମଧ୍ୟ ଆଶା ରଖିଥିଲେ। କିନ୍ତୁ ଯେତେବେଳେ କ୍ୟାପ୍ଟେନସିପ୍ ରୋହିତ ଶର୍ମାଙ୍କ ଠାରୁ ବିସିସିଆଇ ଛଡ଼ାଇ ନେଇଛି ଏବଂ ଶୁଭମାନ ଗିଲ୍କୁ ଏ ନୂଆ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ଚର୍ଚ୍ଚା ବଢ଼ିଛି ଯେ 2027 ଦିନିକିଆରେ, କାରଣ ଟ୍ୱେଣ୍ଟି ଟ୍ୱେଣ୍ଟି ଆଉ ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମା ଅବସର ନେଇସାରିଛନ୍ତି, କେବଳ ଦିନିକିଆ ଫର୍ମାଟରେ ହିଁ ନଜର ଆସିବେ। ସେଥିପାଇଁ 2027 ବିଶ୍ୱକପ୍ ବେଳକୁ ରୋହିତ ଶର୍ମାଙ୍କୁ 40 ବର୍ଷ ମଧ୍ୟ ବୟସ ହୋଇଯାଇଥିବ। ତେଣୁକରି 27 ବିଶ୍ୱକପ୍ ରୋହିତ ଶର୍ମାଙ୍କୁ ଦଳ ସ୍ଥାନ ଦେବ କି ନାହିଁ ତାକୁ ନେଇକି ଚର୍ଚ୍ଚା ବଢ଼ୁଛି। କିନ୍ତୁ ରୋହିତ କହିଛନ୍ତି ଯେ ମୁଁ ଖେଳିବାକୁ ଚାହୁଁଛି, 2027 ବିଶ୍ୱକପ୍ ଜିତିବା ମୋର ସ୍ୱପ୍ନ ବୋଲି ଏ ବୟାନ ଦେଇଛନ୍ତି ରୋହିତ ଶର୍ମା, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ବଢ଼ୁଛି। 8 ମାସ ଭିତରେ ଦୁଇ ଦୁଇଟି ଆଇସିସି ଟ୍ରଫି ଭାରତକୁ ଜିତାଇକି ଦେଇଛନ୍ତି ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ସବୁଠୁ ସଫଳ ଅଧିନାୟକ ବୋଲି କୁହାଯାଉଛି। 2024ରେ ଟି20 ବିଶ୍ୱକପ୍ ଭାରତ ଜିତିଲା ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ। ପରବର୍ତ୍ତୀ ସମୟରେ 2025ରେ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ଦମଦାର ବିଜୟ ହାସଲ କଲା ଭାରତ ଆଉ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ହିଁ ଭାରତ ଏହି ସଫଳତା ପାଇଛି। ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ରନ୍ ମେସିନ୍ ରୋହିତ, ହିଟମ୍ୟାନ୍ ରୋହିତ ଶର୍ମା, ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟର ମେରୁଦଣ୍ଡ ରହି ଆସିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ବର୍ତ୍ତମାନ ସମୟରେ 38 ବର୍ଷ ବୟସ ଏବଂ 2027 ବିଶ୍ୱକପ୍ ବେଳକୁ ରୋହିତ ଶର୍ମାଙ୍କୁ 40 ବର୍ଷ ବୟସ ହୋଇସାରିଥିବ। ଓପନର ଭାବେ ଅପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି ରୋହିତ ଶର୍ମା। ଯେଉଁଭଳି ସେଲ୍ଫଲେସ୍ କ୍ରିକେଟ ସେ ଖେଳିଛନ୍ତି, 2273ଟି ଦିନିକିଆରେ ସେ 11,168 ରନ୍ ମଧ୍ୟ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଶେଷଥର ପାଇଁ 2025 ଫେବୃଆରୀ ମାସରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ ରୋହିତ ଶର୍ମା ଏବଂ ପାଖାପାଖି 223 ଦିନ ପରେ ଆସନ୍ତାକାଲି ସମସ୍ତେ ପୁଣି ଥରେ ତାଙ୍କୁ ଟିମ୍ ଇଣ୍ଡିଆର ଜର୍ସିରେ ଦେଖିବାକୁ ପାଇବେ। କାଲି ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବେ ରୋହିତ। ପର୍ଥରେ ରୋହିତଙ୍କର ପରାକ୍ରମ ଦେଖିବା ପାଇଁ ମିଳିବ। ଟେଷ୍ଟ ଓ ଟି20 କ୍ରିକେଟରୁ ରୋହିତ ଶର୍ମା ଅବସର ନେଇ ସାରିଛନ୍ତି, ଏବେ କେବଳ ଦିନିକିଆ କ୍ରିକେଟ ଖେଳ ଜାରି ରଖିଛନ୍ତି। ଆସନ୍ତାକାଲି ମଧ୍ୟ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କର ନଜର, କେମିତି ରହିବ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ପ୍ରଦର୍ଶନ। କିନ୍ତୁ ତା ପୂର୍ବରୁ ଯେଉଁ ବୟାନ ସାମ୍ନାକୁ ଆସିଛି ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ରୋହିତ ଶର୍ମାଙ୍କର ସେଇ ବିରାଟ କୋହଲିଙ୍କର ସେଇ ପୋଷ୍ଟ ମଧ୍ୟ ଚର୍ଚ୍ଚା ବଢ଼ାଇଥିଲା, ଯେଉଁଥିରେ ଜୀବନର ମନ୍ତ୍ର ହାରିବାର ସଂଜ୍ଞା ବତଳାଇଥିଲେ ସେଠି ବିରାଟ କୋହଲି ଏବଂ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କର ଏ ଭାଇରାଲ ଭିଡ଼ିଓରେ ସେ ଦେଇଥିବା ବୟାନ ଚର୍ଚ୍ଚା ବଢ଼ାଇଛି ଯେ ମୁଁ ବିଶ୍ୱକପ୍ ଖେଳିବାକୁ ଚାହୁଁଛି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।